ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। ରାଜ୍ୟ ଭିତରେ ଆଉ ଆଦାୟ ହେବନି ଟୋଲ୍ ଫି ବା ପରିବହନ ଶୁଳ୍କ। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା 35ଟି ଟୋଲଗେଟ୍କୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ଏହି ଟୋଲଗେଟ୍ ଗୁଡ଼ିକ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ପରିଚାଳିତ ହେଉଛି। ଏହି ସମସ୍ତ ଟୋଲଗେଟ୍ ଉଚ୍ଛେଦ ପ୍ରସ୍ତାବକୁ ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ତେବେ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ରାଜ୍ୟ ଭିତରେ ଗାଡ଼ି ଚଳାଚଳ ପାଇଁ ସାଧାରଣ ଲୋକଙ୍କୁ ଆଉ ପରିବହନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଓଡ଼ିଶା ବ୍ରିଜ ନିର୍ମାଣ ନିଗମ ବା ଓବିସିସି ଦ୍ୱାରା ପରିଚାଳିତ ୱାର୍କର୍ସ ଏବଂ ଆରଡି ବିଭାଗ ରାସ୍ତାରେ ଥିବା ସମସ୍ତ 35ଟି ଟୋଲଗେଟ୍ ରଦ୍ଦ କରିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଏଣିକି କୌଣସି ସ୍ଥାନରେ ଓବିସିସି ତରଫରୁ ଟୋଲଗେଟ୍ ରହିବ ନାହିଁ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ବାର୍ଷିକ ରାଜ୍ୟ ରାଜକୋଷକୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ। ରାଜ୍ୟରେ ଓବିସିସି ତରଫରୁ ଥିବା ଏହି ଟୋଲଗେଟ୍ ଗୁଡ଼ିକୁ ନେଇ ବିଭିନ୍ନ ସମୟରେ ବିବାଦ ଓ ଗଣ୍ଡଗୋଳ ଦେଖିବାକୁ ମିଳୁଥିଲା। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା 35ଟି ଟୋଲଗେଟ୍ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ନିର୍ମାଣ ବିଭାଗ ତରଫରୁ ଆଜି ଆଉ ଗୋଟିଏ ନିଷ୍ପତ୍ତି ହେଇଛି। ରାଜ୍ୟରେ ଦେଖିଥିବେ, ବିଭିନ୍ନ ଜାଗାରେ PWD ଏବଂ RD ରୋଡ଼ରେ OBCC କିଛି ଗେଟ୍ ବସେଇଥାଏ। ସେଇ ଟୋଲ୍ ଗେଟ୍ ଗୁଡ଼ିକ ଏଇଭଳି ସାରା ରାଜ୍ୟରେ 35ଟି ଟୋଲ୍ ଗେଟ୍, ଯେଉଁଟା ୱାର୍କସ୍ ଆଉ RD department ରୋଡ଼ରେ ଅଛି, ଯେଉଁଟାକି OBCC ପରିଚାଳନା କରନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଏଇ ସମସ୍ତ 35 ଗୋଟି ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯିବ। ଆଉ କୌଣସି ଜାଗାରେ OBCC ତରଫରୁ ଟୋଲ୍ ଗେଟ୍ ରହିବ ନାହିଁ।